ଇଟା ମୋର୍ ନାଁ ହଉଛେ ବିନାୟକ ଧରୁଆ। ଢେମସା ଗାଁ ମୋର୍ ଗାଁ ହେ। ଢେମସା ପଞ୍ଚାୟତଟା ଜାଙ୍ଗେଡ଼। କାମ କରୁଛୁଁ ଆମେ ଏଇଟା ଆମର ଢେମସା ଜାଗାରେ, ତାର୍ ମାନେ ଏଇଟା ବନ୍ଦ ଖୋଲୁଛୁଁ ଆଜ୍ଞା। ଆମକୁ ପଇସା ପତର ବହୁତ ତାର୍ ମାନେ ଟ୍ରବୁଲ୍ ହେଇଯାଉଛେ। ଆଉ ସରପଞ୍ଚ ଆଜ୍ଞା କହିଲେ, ଜେଇ ଆଜ୍ଞା କହିଲେ କି ଆମେ ହଁ ଆଜ୍ଞା, ଏଇଟା କାମ କର ତୁମେ, ଜବ୍ କାର୍ଡ଼ରେ ଏଇଟା କର, ସେଟା କର, ତେହେରୁ ଯେ ଆମେ ତୁମକୁ କାମ ଦେମୁ। ତୁମକୁ ତ କାମ ନାଇଁ ମିଲବାର୍ କି କାଣା ନାଇଁ ମିଲବାର୍ କି ବୋଲିକରି ଆଜ୍ଞା ସମସ୍ତେ କହିକରି ଆମକୁ ତାର୍ ମାନେ କାମ କରେଇଛନ୍। ଗରିବ ଦୁଃଖୀ ଆମେ ସବୁ ଜାଗାରେ ଆଜ୍ଞା ଛୁଆ ପିଲା ଛାଡ଼ିକରି ପୁରା ତାର୍ ମାନେ ଆସିକରି ଆମେ ଏଇନା କାମ କରିକରି ଆଜ ଦେଢ଼ ମାସଟେ କାମ କଲୁ ନ ଯେ କି ନାଇଁ, ଚାରିନିଟେ ବି ଆମର ହାତେ ନାଇଁ କି ପନ୍ତେ ନାଇଁ ବୋଲେ କେନୁ ଲାଖ ଭାଗ କରି କରି କାହାକେ ଆଜ୍ଞା ସରକାର ମାଗିଗଲେ ବି ପଇସା ପତ୍ର ଆମକୁ କିଏ ଦେବା କେଁ ଆଉ? ବୋଲେ ସେ ଆଶ୍ରାରେ ଆମେ ଏଇଟା ଆଜ୍ଞା କରୁଛୁଁ, ଦୁଇ ପଇସା ମିଲବା, ଆମର କୁଟୁମ୍ବ ଚଲାମୁ କି ଛୁଆ ଚଲାମୁ କି ପେଟ ଚଲାମୁ ବୋଲିକରି। ଦେଢ଼ ଦେଢ଼ ମାସ ହେଲାନ, ଯଦି ନାଇଁ ମିଲବା ଟଙ୍କାଟେ ଚାରିନିଟେ ବୋଲେ ଆମେ କାଣା ଖାଇକରି କର୍ମୁ? ଆଉ ସେ ସରକାର ବି ଧନ୍ୟ ଧନ୍ୟ ସେ ସରକାର ଆଜ୍ଞା, କେନ୍ତା ସେ ସରକାର ଦେଖୁଛନ୍, କାଣା କରୁଛନ୍। ସବୁ ଗରିବ ଦୁଃଖୀକେ ଦେଖ୍ମି ବୋଲିକରି କହୁଛନ୍, କିନ୍ତୁ ଗରିବ ଦୁଃଖୀକୁ ତ ଜହ ତଣ୍ଟି ଚିପି ଦଉଛନ୍।
ଆଜ୍ଞା, ମୁଇଁ ଜାଙ୍ଗେଡ଼ ପଞ୍ଚାୟତର ତାମାନେ ଢେମସା ଗାଁର ଦିଲୀପ ଦୀପ। ଏଇଟା ଦେଢ଼ ମାସ ଖଣ୍ଡେ ହେଲାନ ଆଜ୍ଞା, ଆମେ ଏଇଟା ବନ୍ଦ କରୁଛୁ ସରପଞ୍ଚ ତରଫରୁ, ପଞ୍ଚାୟତ ତରଫରୁ। ବେଲେ ଆମେ ଭୂତି କରା ଲୋକ ଆଜ୍ଞା। କାଣା ହଉଛି, ଆମର ହାତେ ପଇସା ପତର ସରକାର ନେଇ ଦେଇ ଆମେ ଟିକେ ଅଭାବିଆ ଚଲୁନ। ଆର୍ ପଇସା ପତର କହୁଛେଁ ବୋଇଲେ ପଡ଼ବା ପଡ଼ବା ବୋଲୁଛନ୍, ପଇସା ପତର ଆମର ଆକାଉଣ୍ଟକେ ନେଇ ଆସେ ତାହେଲେ। ସେଥିର୍ଲାଗି ଆମର ସମସ୍ୟା ଟିକେ ବହୁତ ଦୁର୍ବଳ ହେଲାନ ଆଜ୍ଞା। ହାଟ ବାଟ ବଜାର ସବୁ ବନ୍ଦ ହେଇଗଲାନ ଆଜ୍ଞା। ସେଥିର୍ଲାଗି ଆମେ ଯେନ୍ ଅଫିସର ବି ଆଇଲେ ପଇସା ପତର ଟିକେ ଦଉନ୍ ବୋଲିକିରି କହୁଛୁଁ। ଯେନ୍ ଅଫିସର ବି ଆସିଲେ ଆଜ୍ଞା, ଖାଲି ପଇସା ତାର୍ ମାନେ କିନି ପଡ଼ବା ବୋଲୁଛନ୍, ପଇସା ପତର ନା ଆସବା। ଏଇଟା କାମଟା ହେଇଗଲାନ ଆଜ୍ଞା, ଦେଢ଼ ମାସ ହେଲାନ।
ବନ୍ଦ କର୍ମୁ ଏଥର।
ଯେ ଆପଣ ଏନୁ ଦେଢ଼ ଦେଢ଼ ମାସ ହେଲାନ କାମ କଲେନ ଯେ ଆପଣଙ୍କୁ ଟଙ୍କାଟେ କରି ପଇସା ବି ନୁହେଁ ମିଲେ?
ନେଇ ଆସେ ଆଜ୍ଞା, ନେଇ ଆସେ।
କହିଲେ କାଁ ବୋଲୁଛନ୍?
ଯେନ୍ ଅଫିସର ବି ଆସିଲେ ଆଜ୍ଞା, ଚେକିଂ ଆସୁଛନ୍, ଲେକିନ୍ ଚେକିଂ ଆମେ କହିଲା ବେଲକେ ପଇସା ଆସବା ଉପରୁ, ପଇସା ତାର୍ ମାନେ ସେମାନେ ନୁହେଁ ଛାଡ଼ନ୍। ଆର୍ ପଇସା ତାର୍ ମାନେ ତୁମେ ଚିନ୍ତା କର ବୋଲି ଖାଲି କହୁଛନ୍ ଯେ ଆମେ ତ ଭୂତି କରାଲୁ ଆଜ୍ଞା। ପଇସା ପତ୍ର ଟିକେ ଆମକୁ ଯଦି 15 ଦିନେ କି 10 ଦିନେ ଦେତେ ବେଲେ ଟିକେ ଆମେ ଚଲି ପାରତୁ, ହାଟ ବଜାର ବି କରତୁ।
ଯେ ଇଟା କରୁଛନ୍ କାଣା କାଣା କୁଡ଼ା ହଉଛେ ଇଟା?
ଏଇଟା ବନ୍ଦ ହଉଛି ଆଜ୍ଞା, ଆଦର୍ଶ ବନ୍ଦ।
ଆଚ୍ଛା। କାଣା କହିବେ ଆପଣ ସରକାରଙ୍କୁ? ଆପଣଙ୍କୁ ଯେନ୍ଟାକି ମାସ ମାସ ହେଲାନ ପଇସା ନୁହେଁ ମିଲେ, ତାହେଲେ ଆପଣ ସରକାରଙ୍କୁ କହିବେ କାଣା?
ହଁ ଆଜ୍ଞା, ସରକାରକେ ଆମର ଏତିକି କହିବାର ଅଛି ଯେ ଆମେ ତ ଆଜ୍ଞା ଜାନୁ ଯେ ତାମାନେ ସକାଳ ପାଇଲା ଭୂତି କରାଲୁ ବୋଲେ ଯେହେତୁ ଇନକେ ଆସୁଛୁଁ, ଏତ୍କି ଦିନଟେ ହେଲାନ ଆଜ୍ଞା, ଦେଢ଼ ମାସ ଯଦି ପଇସା ନୁହେଁ ଆସେ ବୋଲେ ଆମେ ଚଲମୁ କେନ୍ତା କରି? ଆର୍ ଆସିକରି ଇନେ କାମ କରମୁ ଆଜ୍ଞା, ପଇସା ତ ନାଇଁ ହେଲେ ଆମେ ଚଲମୁ କେନ୍ତା କରି, ଖାଇମୁ କେନ୍ତା କରି? ଆମର୍ ତାର୍ ମାନେ ସମସ୍ୟା ବହୁତ ତାର୍ ମାନେ କି ଦୁଃଖ ସୁଖ ଅଛି ଆଜ୍ଞା, ଅନେକ କଥା। ବୋଇଲେ ପଇସାର ଖାଲି ଆମର ଇଟା ଅସୁବିଧା ହଉଛି ଆଜ୍ଞା। ଆର୍ କାମଟା ତ ଆମେ ରେଗୁଲାର ଆସିକରି କରିପାରୁଛୁଁ। ଆମର ସରକାର ବି ଆମର ହାଜିରା ବି ଦେଖୁନ୍ ଆଜ୍ଞା, ଡେଲି ଆସିକରି କରୁଛୁଁ ଯେହେତୁ ଆମର ପଇସା ଖାଲି ଆମକୁ ପ୍ରୋବ୍ଲେମ୍ ହଉଛି ଆଜ୍ଞା। ଆଉ ତ କିଛି ଅସୁବିଧା ନାହିଁ, କାମ ବି କରୁଛନ୍ ଆର୍ କରୁଛୁଁ। ହେଲେ କାମଟା ତୋର ଆଜ୍ଞା ଟିକେ ବନ୍ଦ କର୍ମୁ ବୋଲୁଛୁଁ। କାମଟା ଆମର ଆଇନ କାମ କରୁଥିମୁ ଆଜ୍ଞା, ପଇସା ପତର କେନ୍ସି ଯେନ୍ ଅଫିସର ଆଇଲା ବି କିନି ପଇସାର କଥା ଗ୍ୟାରେଣ୍ଟି ନାଇଁ ଦେବା, ଖାଲି ପଡ଼ବା ବୋଲି କହୁଛନ୍। ସେଥିର୍ଲାଗି ଆମକୁ ଟିକେ ଅସୁବିଧା ଖାଲି ଦେଖଉଛେ ଆଜ୍ଞା।
ହେଲା।
ହଁ।
ଆମେ ଢେମସାରେ ଆଉ କାମ ଇନୁ ଦେଢ଼ ମାସ ହେଲାନ କରୁଛୁଁ, ଆଉ ପଇସା ପତର ନାଇଁ ମିଲବାର୍ କି 8 ଦିନ କି 8 ଦିନ କି 15 ଦିନ କି ଥରେ ଲେଖା ମିଲଲେ ଭିଲ ଆମେ ଚଲି ପାରମୁ। ଖାଲି ଚାଉଲ୍ କାଣା ସରକାର ଦଉଛନ୍, ଆଉ ଘରର୍ ଲେନଦେନ୍ ସବୁ ଅଛି। ଛୁଆମାନଙ୍କର ଆମର କେନ୍ତା ପଢ଼ା ଗୁନା କରୁଛନ୍, ଘରର୍ ହାଟ ବଜାର ମାନେ କେନ୍ସିଟା ନାଇଁ ହେବାର୍। ଆଉ ଯିଏ ଆସିଲେ ବି କହୁଛୁ ଯେ ପଇସା ପଡ଼ବା ପଡ଼ବା ବୋଲଛନ୍, ଆଉ ଅଫିସର୍ ମାନେ ଯେନ୍ ଆଉଛନ୍ କହୁଛନ୍ ଯେ ହଁ ବୋଲଛନ୍, ଆଉ କିଏ ତାର୍ ମାନେ ଗ୍ୟାରେଣ୍ଟି କଥା ନାଇଁ କହେବାର୍। ଆଉ କେତେ ଦିନ ଆମେ ଏନ୍ତା କାମ କରୁଥିମୁ? ନାହେଲେ ଆମେ ବନ୍ଦ କର୍ମୁ ବୋଲଛୁ।
ଯେ ଇ କଥା ମାନେ ଆପଣଙ୍କର ଯେନ୍ ସରପଞ୍ଚ ଅଛନ୍ ତାଙ୍କୁ କହିଲା ପରେ କାଣା କହୁଛନ୍ ସେ?
ପଡ଼ବା ବୋଲଛନ୍ ତାମାନେ ଭିଲ।
କାମ କିଏ ବର୍ଗେଇଛନ୍ ଆପଣଙ୍କୁ?
ସରପଞ୍ଚ କହିଛନ୍।
କାଣା କହୁଛନ୍ କହିଲେ?
କାଣା ବେଲେ ଏଇଟା କାମ ଲାଗ୍ବା, ଏଇଟା ବନ୍ଦ କୁଡ଼ା ହେବା, ଆଉ ଇନ ତୁମେ କାମ କର ବୋଲି କହୁଛନ୍, ଆଉ ପଇସା ତାର୍ ମାନେ ଦେମୁ ବୋଲି କହୁଛନ୍, ଆଉ ସେମାନେ ବି ଗ୍ୟାରେଣ୍ଟି କଥା ନାଇଁ କହେବା।
କେତେ ଦିନ ଆପଣ କାମ କଲେନ ଇନ?
ଦେଢ଼ ମାସ ହେଲାନ।
ପଇସା ଟଙ୍କାଟା କରିନାଇଁ?
ନୁହେଁ, ଗୁଟେ ପଇସା ନାଇଁ କରି।
କାଣା କହିବେ ଆପଣ ସରକାରଙ୍କୁ?
ଆମକୁ ପଇସା ଲାଗି ଆମେ ଅଭିଯୋଗ କରୁଛୁ। ପଇସା ଖାଲି ପଡ଼ଲେ ଆମକୁ 8 ଦିନ କି 8 ଦିନ କି ମାସକ ଥରେ ଲେଖା କି 15 ଦିନ ଥରେ ଲେଖା ପଡ଼ଲେ ବି ଆମେ କାମ କର୍ମୁ, ନହେଲେ କରି ନାଇଁ ପାରୁ।
ମୋ ନାଁ ହେଉଛି ଭାଗବତିଆ ସିଂ, ମୁଁ ଜାଙ୍ଗେଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣଙ୍କର ଗ୍ରାମ ପଞ୍ଚାୟତରେ ଢେମସା ୱାର୍ଡ଼ ନମ୍ବର 1 ଆଉ ଢେମସା ୱାର୍ଡ଼ ନମ୍ବର 2ରେ ମାଟି କାମ ହେଉଛି, ଯେନ୍ ମାଟି କାମରେ କି ମାସ ମାସ ଧରିକିରି କାମ କରୁଛେଁ ବୋଲିକରି ଲେବର ମାନେ ଅଭିଯୋଗ କରିଛନ୍। କାଣା ଆଜ୍ଞା କଥାଟା?
ଦେଖୁନ୍, ସେଟା ଗୋଟେ MGNREGରେ ଗୋଟେ ପ୍ରୋଜେକ୍ଟ ଏପ୍ରୁଭ୍ କରାହେଇছে ଆଦର୍ଶ ପୋଖରୀରେ। ସେଟା ଜବ୍ କାର୍ଡ଼ରେ ଜବ୍ କାର୍ଡ଼ ହୋଲ୍ଡର ମାନେ ଯେନ୍ମାନେ ଅଛନ୍, ଶ୍ରମିକ, ଜବ୍ କାର୍ଡ଼ ଧାରୀ ଶ୍ରମିକମାନେ, ସେମାନେ କାମ କରୁଛନ୍। ଆଉ ସେନୁ ତାଙ୍କର ପ୍ରାପ୍ୟ ନାଇଁ ପାଇବାର କାରଣ ହେଉଛି ଯେ ଆମର ସବୁ କାଗଜପତ୍ର ସବୁ ଠିକ୍ ଅଛି, କିନ୍ତୁ ସେ ଫଣ୍ଡରେ ସରକାର ଏ ପର୍ଯ୍ୟନ୍ତ, ଯେହେତୁ ମାର୍ଚ୍ଚ ମାସ, ଗୋଟେ ବର୍ଷରେ ମାର୍ଚ୍ଚ ମାସରେ ଅଡ଼ିଟ୍ ହେଇକି ସବୁ ତଦାରଖ ହେଲା ପରେ ପଇସା ଆସି, ସେ ଫଣ୍ଡରେ ଅର୍ଥ ନାହିଁ। କେନ୍ଦ୍ର ସରକାର ସେ ଅର୍ଥ ଆଭେଲେବୁଲ୍ ନୁହେଁ କରନ୍। ଅର୍ଥ ଆସିଲେ ତାଙ୍କର ମାନେ ଯେନ୍ ତାଙ୍କର ଶ୍ରମିକମାନଙ୍କର ମଜୁରୀ ସେମାନେ ପାଇବେ। ଆଉ ସବୁ ତାଙ୍କର ଜବ୍ କାର୍ଡ଼ଧାରୀମାନଙ୍କର ସବୁ କାଗଜପତ୍ର କରିକିରି ସବୁ କରାହେଉଛି। ସମସ୍ତେ ଜବ୍ କାର୍ଡ଼ଧାରୀ। ଆଉ ବିଳମ୍ବ ହେବାର ମତଲବ, ବିଳମ୍ବ ହେବାର କାରଣ ହେଉଛି ଯେ ସେ ଅର୍ଥ ନାଇଁ, ସେ ପ୍ରୋଜେକ୍ଟର ମାନେ ଯେନ୍ କେନ୍ଦ୍ର ସରକାର ଅର୍ଥ ଅନୁଦାନ ଦେସନ୍, ସେ ରେଟ୍ରେ ସେ ଫଣ୍ଡରେ ବର୍ତ୍ତମାନ ଅର୍ଥ ନୁହେଁ ଆସେ। ବର୍ଷକ ଥରେ ସେନ୍ତା ପ୍ରୋବ୍ଲେମ୍ ହେସି ମାର୍ଚ୍ଚ ମାସ ପରେ ଗୋଟେ ମାସ ଦେଢ଼ ମାସ ହେସି। ତ ସେଥିର୍ଲାଗି ସେଟାକେ ଅର୍ଥ ଆସିଲେ ତାଙ୍କର ଅଟୋମେଟିକ୍ ତାଙ୍କର ଆକାଉଣ୍ଟ ମାନକେ।
ଯେ ଏଇଟା ଆକ୍ଚୁଆଲି କେତେ ଦିନ ଥରେ ପେମେଣ୍ଟ ପଡ଼ବାର କଥା?
ଆକ୍ଚୁଆଲି 7 ଦିନ ଥରେ, ଗୋଟେ ପ୍ରତ୍ୟେକ ସପ୍ତାହରେ 7 ଦିନ କାମ କଲା ପରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକେ, ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟକେ ଅର୍ଥ ଟ୍ରାନ୍ସଫର୍ ହେସି ସେତି। କିନ୍ତୁ ଯେହେତୁ ସେ ଫଣ୍ଡରେ ଆଭେଲେବୁଲ୍ ନାଇନ ପଇସା ଟଙ୍କା, ତ ସେଥିର୍ଲାଗି ଟିକେ ବିଳମ୍ବ ହେଇଛେ। ଆଉ ଆମେ କାଣା କରୁଛୁ ଯଦି।